ଭତ୍ତା ହିତାଧିକାରୀଙ୍କ ପାଇଁ ଖୁସି ଖବର। ସପ୍ତାହକ ଭିତରେ ସମସ୍ୟା ସମାଧାନ ନେଇ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ସଫ୍ଟୱେର ଅପଡେଟ୍ ଯୋଗୁଁ ଭତ୍ତାରେ ବିଳମ୍ବ। ସମସ୍ୟା ସୁଧୁରିଲେ ହିତାଧିକାରୀଙ୍କୁ ଏକକାଳୀନ ମିଳିବ ସମସ୍ତ ବକେୟା ଅର୍ଥ। ପାରାଦୀପରେ ତାତି। ପୌରାଧ୍ୟକ୍ଷଙ୍କ ଘର ଉପରେ ବୋମାମାଡ଼ ପରେ ରାସ୍ତାକୁ ଓହ୍ଲାଇଲେ ସବୁ ରାଜନୈତିକ ଦଳ। ଏସ୍ପିଙ୍କ ଦ୍ୱାରସ୍ଥ ବିଜେପି, କଂଗ୍ରେସ, ବିଜେଡି ସହ ଅନ୍ୟ ଦଳ। ବାପୁ ପରିଡ଼ା ଓ ବାପି ସର୍ଖେଲଙ୍କୁ ଗିରଫ କରିବାକୁ ଦାବିପତ୍ର ପ୍ରଦାନ। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ବର୍ଷକୁ 10 ଦିନ ବିନା ବ୍ୟାଗରେ ସ୍କୁଲ ଯିବେ ପିଲା। ଏନ୍ଇପି 2020ର ନୂଆ ନିୟମ। ବର୍ଷକୁ 230 ଦିନ ଖୋଲା ରହିବ ବିଦ୍ୟାଳୟ। ସପ୍ତାହକୁ 42 ପିରିୟଡ଼ ପାଠପଢ଼ା, 190 ଦିନ ଶିକ୍ଷାଦାନ ସହ 20 ଦିନ ହେବ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ। ପିଓକେରେ ରକ୍ତର ହୋଲି। ଅନ୍ତିମ ସଂସ୍କାର ଶୋଭାଯାତ୍ରାରେ ପାକ୍ ସେନାର ଗୁଳିକାଣ୍ଡ, 27 ମୃତ। ପାକିସ୍ତାନୀ ସେନାର ନରସଂହାର ପରେ ରାସ୍ତାକୁ ଓହ୍ଲାଇଲେ ଜନତା। ସୁରକ୍ଷା ବାହିନୀ ଓ ପ୍ରଦର୍ଶନକାରୀଙ୍କ ମଧ୍ୟରେ ସଂଘର୍ଷ। ସେନାର ବର୍ବରତାକୁ ନେଇ ତୀବ୍ର ଆକ୍ରୋଶ। ଦେଶ ଛାଡ଼ି ପଳାଇବା ବେଳେ ଧରାପଡ଼ିଲେ ଟିଏମ୍ସି ନେତା ଜାହାଙ୍ଗୀର ଖାନ। ନେପାଳ ସୀମାରୁ ଗିରଫ କଲା ଏସ୍ଟିଏଫ୍। ନିର୍ବାଚନ ପରଠାରୁ ଫେରାର ଥିଲେ ଜାହାଙ୍ଗୀର। ପାଞ୍ଚଟି ମାମଲାରେ ଘେରିଥିଲା ପୋଲିସ। ନିର୍ବାଚନୀ ହିଂସା ଓ ଧମକ ଚମକ ଅଭିଯୋଗରେ ଗିରଫ ନେଇ ଚର୍ଚ୍ଚା। ମମତା ବାନାର୍ଜୀଙ୍କୁ ବଡ଼ ଝଟକା। ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ ସୁଖେନ୍ଦୁ ଶେଖର ରାୟ। 15 ବର୍ଷର ଶାସନକୁ ଅରାଜକତା କହି ଦଳ ଛାଡ଼ିଲେ ବରିଷ୍ଠ ନେତା। ଇସ୍ତଫା ପୂର୍ବରୁ ବିରୋଧୀ ମେଣ୍ଟ ଉପରେ ବର୍ଷିଲେ ସୁଖେନ୍ଦୁ ଶେଖର ରାୟ। ଫିଫା ମାନ୍ୟତାରେ ଖସିଲା ଭାରତ। ତିନି ସ୍ଥାନ ତଳକୁ ଖସି 139ତମ ସ୍ଥାନରେ ଭାରତ। ଲଗାତାର ତିନି ମ୍ୟାଚ୍ ହାରିବା ପରେ ଫିଫା ମାନ୍ୟତାରେ ପଛୁଆ ଭାରତୀୟ ଦଳ। ତାଜିକିସ୍ତାନ ବିପକ୍ଷ ଦ୍ୱିତୀୟ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଭାରତୀୟ ଦଳ ପାଇଁ କର ବା ମର ସ୍ଥିତି। ଫିଲିପାଇନ୍ସରେ ଭୟଙ୍କର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.7 ରେକର୍ଡ। ଥରିଲା ମିଣ୍ଡାନାଓ ଦ୍ୱୀପ। ଗୋଟିଏ ଘଣ୍ଟାରେ ତିନିଥର ଭୂକମ୍ପ। ଇଣ୍ଡୋନେସିଆ ଓ ଜାପାନ ପାଇଁ ସୁନାମି ସତର୍କତା ଜାରି। ଫିଲିପାଇନ୍ସରେ ଜାରି ହେଲା ହାଇ ଆଲର୍ଟ।